ପୁରୀରେ ବେଧଡ଼କ ଭାବେ ସିଆର୍‌ଜେଡ୍ ଉଲ୍ଲଂଘନ କରି ଚାଲୁଛି କୋଠା ନିର୍ମାଣ। ନିର୍ମାଣ ବନ୍ଦ କରିବା ପାଇଁ ପୂର୍ଣ୍ଣ କ୍ଷମତା ଥିଲେ ବି ପଦକ୍ଷେପ ନେଉନଥିବାରୁ ଜିଲ୍ଲା ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ତେବେ ଏହି ନିର୍ମାଣକୁ ତୁରନ୍ତ ବନ୍ଦ କରିବା ପାଇଁ ସଚେତନ ନାଗରିକ ମଞ୍ଚ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ଅନୁରୋଧ କରିଛି। ସେପଟେ ହାଇକୋର୍ଟରେ ସିଆର୍‌ଜେଡ୍‌କୁ ନେଇ ଏକ ରିଟ୍ ପିଟିସନ ଅପିଲ ହୋଇଥିବାରୁ ଏହାର ଶୁଣାଣି ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏବେ ଜମି ମାଫିଆଙ୍କ ଜବରଦଖଲରେ ପୁରୀ ବେଳାଭୂମି। ଆଇନ ଉଲ୍ଲଂଘନ କରି ସମୁଦ୍ର କୂଳେ କୂଳେ ତିଆରି ଚାଲିଛି କୋଠା। ନିୟମ ଅନୁସାରେ ସିଆର୍‌ଜେଡ୍ 1 ଅଞ୍ଚଳ ବା ସମୁଦ୍ର କୂଳଠାରୁ 500 ମିଟର ଭିତରେ କୌଣସି ସିମେଣ୍ଟ କଂକ୍ରିଟ ନିର୍ମାଣ କରିହେବ ନାହିଁ। ହେଲେ ବେଆଇନ ଭାବେ ବେଳାଭୂମିର ସିଆର୍‌ଜେଡ୍ ଅଞ୍ଚଳରେ ତିଆରି ଚାଲିଛି 30ରୁ ଅଧିକ କୋଠା। ତାହା ପୁଣି ସମୁଦ୍ର କୂଳଠାରୁ ମାତ୍ର 50 ମିଟର ଦୂରରେ। ତେବେ ଏହି ବେଆଇନ ନିର୍ମାଣ ବିରୋଧରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ଅଭିଯୋଗ କରାଯାଇଛି। ଏହାସହ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶାସନର ସ୍ଥାଣୁତା ଉପରେ ବି ପ୍ରଶ୍ନ ଉଠିଛି। କାରଣ ଆଇନ କାନୁନ ଥିଲେ ବି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନାହିଁ।
ଯେତକ ଇଲିଗାଲ କୋଠା ହେଉଛି, 24ଟାରୁ ଉର୍ଦ୍ଧ୍ୱ ଇଲିଗାଲ କୋଠା ହେଉଛି, ମୋତେ କୋଠା ଲିଷ୍ଟ ବି ଦେଇଛି। ଇଏ ଆପଣ ଇମିଡ଼ିଏଟକୁ ବନ୍ଦ କରନ୍ତୁ। ଜିଲ୍ଲା ପ୍ରଶାସନ ପାଖକୁ 26/2ରୁ ଚିଠି ଆସିଲା ପରେ ବି ଇଏ ବନ୍ଦ କରୁନାହାନ୍ତି। ତେଣୁ ଆପଣ ଏକୁ ତୁରନ୍ତ ବନ୍ଦ କରନ୍ତୁ। ଯେଉଁମାନେ ଇଲିଗାଲ କନଷ୍ଟ୍ରକ୍ସନ କରୁଛନ୍ତି ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରନ୍ତୁ।
ଏଠି ଅଭିଯୋଗ କରିବା ସତ୍ତ୍ୱେ ବି ନିର୍ମାଣ କାର୍ଯ୍ୟ ତାପରେ କୋଠା ପରେ କୋଠା, 5 ତାଲା କୋଠା ହେଇଗଲାଣି, କିନ୍ତୁ 144 ଥାଇକି ତାକୁ ବି ଉଲ୍ଲଂଘନ କରୁଛନ୍ତି। ତାମାନେ କ'ଣ ବିନା ପ୍ରଶାସନିକ ଛତ୍ରଛାୟା ତଳେ ଏସବୁ ହେଉଛି?
ଅଭିଯୋଗ ହେଲା ପରେ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିବା ସହ ନିର୍ମାଣ ବନ୍ଦ କରିବାକୁ ନୋଟିସ୍ ଜାରି କରିଛି। ସିଆର୍‌ଜେଡ୍ ଅଞ୍ଚଳରେ ବେଆଇନ ନିର୍ମାଣକୁ ରୋକିବା ଓ କାର୍ଯ୍ୟାନୁଷ୍ଠାନ ପାଇଁ କମିଟି ଗଠନ ହୋଇଛି। ଏହାକୁ ଅନୁଧ୍ୟାନ କରି ସେମାନେ ରିପୋର୍ଟ ଦେବେ। ଏନେଇ ହାଇକୋର୍ଟରେ ଏକ ରିଟ୍ ପିଟିସନ ଅପିଲ ହୋଇଥିବା ବେଳେ ଶୁଣାଣି ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଅଲରେଡ଼ି ସେଟା ରିଟ୍ ଆପିଲ୍ କରିଛୁ ଏବଂ ପୁଣି ମୁଁ ସେଟା ଯାଇକିରି ତାକୁ ଫଲୋଅପ୍ ଆମର ଅଫିସର୍ସ ମାନେ କରୁଛନ୍ତି, କିଭଳି ଭାବରେ ଆମର ଯେଉଁ ଆପିଲ୍ କରୁଛୁ ସେଟା ଯଦି ଆସିଗଲା, ମାନ୍ୟବର ନ୍ୟାୟାଳୟଙ୍କର ଜଜମେଣ୍ଟ ଆସିଲେ ଆମକୁ ଆହୁରି ସୁବିଧା ହେବ ଏନଫୋର୍ସମେଣ୍ଟ ପାଇଁ। ବଟ୍ ତଥାପି ସେ ପାଇଁ ବି ବିଭିନ୍ନ ଜାଗାରେ ମାନେ ଆମର ସବ୍ କଲେକ୍ଟର 144 ବି କରିଛନ୍ତି ଏବଂ ଯେଉଁଠି ଉଲ୍ଲଂଘନ ପୁଣି ହେଉଛି ତାକୁ ଆମେ ଆମ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଦ୍ୱାରା ଯାଇ ଚେକ୍ କରିକି ବନ୍ଦ କରୁ।
ଅନ୍ତର୍ଜାତୀୟ ପର୍ଯ୍ୟଟନ ସହରରେ ନୀତି ନିୟମକୁ ଜଳାଞ୍ଜଳି ଦେଇ ହେଉଛି ବେଆଇନ କୋଠା ନିର୍ମାଣ। ଏନେଇ ନା ଅଛି ପିକେଡିଏର ଅନୁମତି କିମ୍ବା ପାଳନ କରାଯାଉଛି ସିଆର୍‌ଜେଡ୍ ଆଇନ। ବେଳାଭୂମିର ସିଆର୍‌ଜେଡ୍ ଅଞ୍ଚଳରେ ବଳିଆ ପଣ୍ଡାଠାରୁ ଆରମ୍ଭ କରି ପେଣ୍ଠକଟା ପର୍ଯ୍ୟନ୍ତ ସବୁଠି ଚାଲିଛି ଜବରଦଖଲ। ପରିବେଶ ଓ ଜଙ୍ଗଲ ବିଭାଗର ଆଇନକୁ ବି ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।